ହାଏ ଦୋସ୍ତ, ନମସ୍କାର। ଆଜି ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ଗାଁର ଗୋଟେ ପୋଖରୀ ଅଛି ଆଉ ବିଲ ବାହାଳି ଅଛି। ସେ ଜାଗାରେ ଆମେ କିଛି ବୁଲାବୁଲି କରିକି ଆପଣଙ୍କୁ ଦେଖେଇବୁ। ସାଙ୍ଗରେ ଜଣେ ମୋର ମାମୁଁ ଆଉ ପୁତୁରା ମଧ୍ୟ ଆସିଛନ୍ତି, ପିଲାଦିନର ସାଙ୍ଗ। ଆପଣମାନେ ତାଙ୍କୁ ଟିକେ ଦେଖିଦିଅନ୍ତୁ। ଇଏ ହେଉଛି ବିଭୂତି ଆଉ ଇଏ ଦୁର୍ଗା ମାମୁଁ। ହଁ, ଆଉ ସେପଟେ ଜଣେ ଅଜଗର। ଏଇ ପୋଖରୀ କଥା କହୁଥିଲି। ସେପଟେ ତ ରୁଜ ଚାଷ ହେଉଛି, ତେଣୁକରି ପାଣି ସବୁ ପାଇପ୍ ଦ୍ୱାରା ନେଇକି ସବୁ ସାରି ଦେଇଛୁ। ଆଉ ଏଇସବୁ ଚାଲିଛି। ଆଗକୁ ଯିବା, ଆଉ ଟିକେ ଦେଖେଇବା। ଆଉ ଗୋଟେ ଜାଗାରେ ବସିକି କିଛି ମଜା କରିବାର ଅଛି। ଆସ। ତୁମେ ଏପଟକୁ ଆସ ପ୍ରାୟ। ପାଣି ବୋତଲ ଆଣିଥାଅ, ପାଣି ବୋତଲ ଆଣିଥାଅ। ଚାବି ଧରିଛି। ଆସ ଆସ ଆସ, ଥାଉ ହେରା ଗାଡ଼ି ଥାଉ। ଇଏ ଯୋଉ ସାମ୍ନାରେ ଆପଣ ଦେଖୁଛନ୍ତି ଏକତାଳି ପାହାଡ଼, ଏଠି ହାତୀ ଅଛନ୍ତି, ଭାଲୁ ପ୍ରବଳ ଅଛନ୍ତି। ୟା ପୂର୍ବରୁ ବି ଦୁଇଥର ଜଙ୍ଗଲରେ ଆପଣଙ୍କୁ ହାତୀ ମଳ ଦେଖେଇଥିଲି। ସେସବୁ ହାତୀ ଏଇ ଜଙ୍ଗଲରେ ଅଛନ୍ତି। ଦିନ ବେଳା କେବେ ଯାଇ ଆପଣଙ୍କୁ ଦେଖେଇବି ହାତୀ। ବଢିଆ ଆସୁଛି, ବଢିଆ ଆସୁଛି। ହଁ, ये हमारे गांव की जगह है, एक बार देख लीजिए। ହଁ, ଆଉ ଥରେ କରୁଛି। ହେ ହ୍ୟାଲୋ, କିଏ? ହ୍ୟାଲୋ। ସବୁ ତ ଦେଖେଇବା। ଆଉ ଆସୁନ, ଆସ, ଇଆଡ଼େ ବସିବା, ଆସ। ଆଜି ଏଇ ଜାଗାରେ ବସିବୁ, ଭାଲୁ ଗଡୁ କି ଯାହା ଗଡୁ ଗୋଟେ ଦେଖିବୁ। ଚେଷ୍ଟା ଏଇଆ ଆମର ଚାଲିଲା। ଦେଖନ୍ତୁ ସାମ୍ନା ଜଙ୍ଗଲ, ସେଠିକି ଯିବୁ। ଏଇ ଜଙ୍ଗଲକୁ ଯିବାର ଅଛି। କୋଉମାନେ ବସି ଏଇମାନେ ବସି ପଡ଼ିବା।
Under the
ତ ଭୂତ ଜାଗା ତ ହେଇଟା, ଆଉ କଣ? ହାଁ।
Shadows play. The wind hums songs at the break of day, whispering pines, secrets untold, carrying tales only forest holds.
ରାତିରେ ଡରିଯିବନି, ଜଳା ହେଇଛି।
Moonlight spills the
ଆମେ ପାଣି ଜଳିଖିଆ ଏଇଠି ସାରିଦେବା, ଆଉ ଯିବାନି ଏଇ ଜାଗାରେ।
Etching patterns, leaving its mark. The roots stretch deep, the earth's gentle sigh, a lullaby.
ଅବାଗିଆ ଲାଗିବ ଏଟା, ବୁଝିଲୁ? ଆରେ ବାପରେ, କି ସିନ୍ ବେ! ବୁଝିଲୁ ବିହୁ, ସିନ୍ ମାନେ ସାଙ୍ଗ ଆମେ ସିନା କହୁଛେ, ପିକ୍ଚର ବି ପାଇବନି ଏଇ ଜାଗାକୁ, ମାନେ ଯୋଉ ଭଳିଆ ସିନ୍ ଆଉଛି। ଏଇ ଯୋଉ ସିନ୍ ଟା ଦେଖ, ଏଇଠି ଆସ। ଯୋଉ ପାହାଡ ତଳେ ଆମେ ଠିଆ ହେଲା ଭଳିଆ ହଉଛେ, ଏଇ ସିନ୍ ଟା ମିଳିବ?
ନା।
ଆଁ? ବହୁତ କମ ଜାଗା ମିଳିବ।
ବହୁତ ଖତରନାକ ପୁରା ରିଏଲି ହଉଛି। ପାହାଡ଼ ତଳେ ପୁରା ଜଙ୍ଗଲ ଦରକାର ପୁରା 1 କିଲୋମିଟର ଯାଏଁ ଯାଇଛି।
The dawn paints gold on the mountain's crown.
କାଲି ତାହେଲେ ମାଛ ମାରିବା ତାହେଲେ।
ରବିବାର ଗୋଟେ କାମ କର, ଦଣ୍ଡା ଧରା ଆଡେ ଚାଲ ଯିବା। ଟିକେ ପଇସା ଗୋଟେ କରିବା ଜିନିଷ, ଆମେ କଣ ଦେଶୀ ଜିନିଷ ଯାହା ଖର୍ଚ୍ଚ ହଉଛି ତ ଆମେ ଆରେଞ୍ଜମେଣ୍ଟ କରିବାନି?
ଓ।
And their songs entwine with the trees that stand, knotted in time by nature's hand.
ପୁରା ହଁ। ଦୋସ୍ତ, ଆପଣଙ୍କୁ ଆଜି ଗୋଟେ ନୂଆ ଜିନିଷ ଦେଖାଉଛି, ଜଙ୍ଗଲୀ ବାରହା ମାଟି କେମିତି ଖୋଳନ୍ତି।
Forest floor
ଆମର ଗୋଟେ ବିଲକୁ ପୁରା ଖୋଳିକି ପୁରା ସତ୍ୟନାଶ କରିଦେଇଛନ୍ତି। ଆପଣ ଦେଖିଲେ ଲାଗିବ ଏ ଜଙ୍ଗଲୀ ବାରହା କଣ ସତରେ ଏମିତି କରନ୍ତି, କିନ୍ତୁ ନିହାତି ସତ। ମାନେ ଇଏ ଗୋଟେ ବାରହା ନୁହଁ, 50 ବାରହା ଆସିକି ଦେଖନ୍ତୁ କେମିତି କରିଛନ୍ତି।
Arms of solitude, I am found. Oh, whispering pines sing me
ହଉ, ଦେଖନ୍ତୁ। ଏଇ ଯେତେ ଖୋଳା ହେଇଛି ଏରିଆ ଗୋଟା ଯାକ ସବୁ ବାରହା ଖୋଳି ପକେଇଛନ୍ତି, ସବୁ ବାରହା ଖୋଳି ପକେଇଛନ୍ତି।
Stars and
ଟ୍ରାକ୍ଟରରେ ବୁଲିଲା ଭଳିଆ ଲାଗୁଛି। ସବୁ ବାରହା ଖୋଳି ସବୁ ଖାଇ ଖୁଆକି ଯାଇଛି। ତାକୁ ପୋଖରୀକୁ ଦେଖେଇଥିଲି, ପୋଖରୀ ଉପର ଜାଗା ପୁରା ନଷ୍ଟ କରିଦେଇଛନ୍ତି ଜାଗାଟାକୁ। ବାରହା କୋଉ ଭଳିଆ ଜଙ୍ଗଲରେ ଅଛନ୍ତି। ହଉ। ଇଏ ଯାହା ହେଲେ 40-50 ବାରହା ହେଇଥିବେ, ଗୋଟେ ଯୋଡ଼େ ନୁହଁ। ବାବାରେ! ନାଇଁ ପରା, ଜେସିବିରେ ବି ତାଡ଼ି ହବନି ପୁରା, ବନ୍ଧ ଗୋଟା ଯାକ ରାମ୍ପି ଦେଇଛନ୍ତି। ଏଇ ଜିନିଷଟା କଣ କହନ୍ତି କି ମାମୁଁ, ଏଇ ଯୋଉ ବନା ହେଇଛି? ଓଭର ଫ୍ଲୋ ବନା ହେଇଛି ନା କି? ମାନେ ଏହା ଉପରକୁ ଆଉ ପାଣି ରହିବନି, ୟା ଉପରକୁ ପାଣି ରହିଲେ ଏପଟକୁ ଯିବ। ଆଉ ହ୍ୟାଲୋ ହ୍ୟାଲୋ, ଇକୋ ହଉଛି ତଥାପି। ହୁଁ।
ମସ୍ତ ସିନେରୀ, ବୁଝିଲ ମାମୁଁ? ଏଇଭଳିଆ ଜାଗା ତମେ ପ୍ରାୟ ଜାଗାରେ ପାଇବନି। ଆସ, ଏପଟକୁ ଯିବା। ଆଉ କାଲି ସକାଳେ ଏଇ ପୋଖରୀରୁ ମାଛ ମରା ହବ, ଆପଣମାନେ ଖାଇବେ, କମେଣ୍ଟ।